ଓଡ଼ିଆ ସୁରଟରେ ଓଡ଼ିଆ ଏମଏଲଏ ଅଛନ୍ତି। ଥରେ ଚିନ୍ତା କରନ୍ତୁ, ଆମେ ଯଦି ନିଜ ପାଇଁ କରନ୍ତେ କ'ଣ କ'ଣ କଥା କରିଦିଅନ୍ତେ, କିନ୍ତୁ ଆମେ ତ ସବୁବେଳେ ସେଇ ପଦା ଚକରରେ ପଡ଼ିଛେ। ଆଉ ସେଇ ପଦା ଚକର ଗୋଟେ କଥା ମନେ ପଡ଼ିଲା, ଆମର ପ୍ରାୟ Odia film shooting Ramoji film city.
Hello everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସୁନ୍ଦର ବ୍ଲଗ୍ଟେ। ଫୁଲବାଣୀଠାରେ ଅନୁଷ୍ଠିତ କନ୍ଧମାଳ ମହୋତ୍ସବର କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଫୁଲ୍ ୱାଚ୍ କରିବାକୁ ମୋର ଅନୁରୋଧ ରହିଲା।
ଅନୁରୋଧ କରିବି ମଞ୍ଚାସୀନ ହୋଇ ପୁଣି ଆପଣମାନେ ଆଜିର ଏଇ ଗୌରବକୁ ବଢ଼ାଇଥିବା ମଞ୍ଚାଗତ ହୋଇ ପୁନର୍ବାର ଆପଣ ନିଜ ନିଜର ଆସ୍ଥାନ ଗ୍ରହଣ କରିବା ହେତୁ ଏବଂ ତତ୍ସହିତ ଉପସ୍ଥିତଙ୍କ ନିମନ୍ତେ ଆୟୋଜନ କରାଯାଇଛି ହାଇଟେକ୍ ହସ୍ପିଟାଲ ଏବଂ ମେଡିକାଲ କଲେଜ ଆନୁକୂଲ୍ୟରୁ ସ୍ୱାସ୍ଥ୍ୟ ସେବା ଶିବିର।
ତ ଚାଲନ୍ତୁ ଦେଖିନେବା।
ତେବେ ଉପସ୍ଥିତ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ।
जवानी न भरा आली तिच्या झुल्यात झुलवा अन इश्काचा गुलकंद खिलवा, मला प्रीतीच्या झुल्यात झुलवा राया, मला प्रीतीच्या झुल्यात झुलवा अन इश्काचा गुलकंद खिलवा.
Kalu ke siak som di siak topi na senga. Ala kise ka mai ijo tara penu mana na budi di sip ki ma.
ଜିନିଷ ଅରିଜିନାଲ କି ଡୁପ୍ଲିକେଟ ତା ଉପରେ ଖାଲି ଲେଖିଦେବେ କନ୍ଧମାଳ, ଲୋକ ଏକାଥରେ କହିବେ ଏଇଟା ଓକେ ଭଲ ମାଲ। ତାମାନେ ଗୋଟେ ପ୍ୟୁରିଟିର ଭଲ ବ୍ରାଣ୍ଡ ହଉଛି କନ୍ଧମାଳ। ତାମାନେ ଆମ ଓଡ଼ିଶାରେ ସବୁଠାରୁ ଭଲ ଜିନିଷ ଗୁଡ଼ା ଯୋଉ ଜାଗାରେ ମିଳେ ସେ ଜାଗାଟା ନାଁ ହଉଛି କନ୍ଧମାଳ। ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଆସିଲା ବେଳେ ଲୋକ କଳାକାର ଭର୍ତ୍ତି ହେଇଛନ୍ତି, ଘୁଡ଼ୁକା ନାଚ କେଡ଼େ କେଡ଼େ କଳାକାର ସବୁ ଏଇଠି ଅଛନ୍ତି। ତାଙ୍କୁ ଦେଖିଲା ପରେ ମତେ ଲାଗେ ଓଡ଼ିଶାର ରୂପ ଯଦି ଚିତ୍ର କରାଯାଏ, ଯୋଉମାନଙ୍କ ଚିତ୍ର କରାଯିବ ମୁଁ ତା ଭିତରେ ନଥିବି କି ଏଇମାନଙ୍କ ଚିତ୍ର ଥିବ। ସେଇମାନେ ହଉଛନ୍ତି ମାଟିର କଳାକାର, ସେଇମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ତାଙ୍କରି ପାଇଁ ଆଜି ଏଇ ମହୋତ୍ସବ। ଲୋକକଳା ଲୋକ ସଂସ୍କୃତିର ଗୋଟେ ଗୋଟେ ଉତ୍ସବ ନୁହଁ, ହଜାରେ ଉତ୍ସବ ମିଶିଲେ ହୁଏ ମହୋତ୍ସବ। ଏଇଟା କାହିଁକି ଏମିତି ଶୁଭୁଛି ମତେ? ଏଇ ମେସିନଟାର ମାଇକ୍ରୋଫୋନ ବେଳେବେଳେ ବ୍ୟାଟେରୀ କମିଯାଏ। ବ୍ୟାଟେରୀ କମିଗଲେ ମୁଁ ଏଇଠି କଥା ହଉଥିବି ଆଜି,
କିନ୍ତୁ ମୁଁ ନେଇକି ଆସିଛି ପାୱାର ବ୍ୟାଙ୍କ।
Thank you. IIC ଅଛନ୍ତି, ଆଇଆଇସିଙ୍କ ଠାରୁ ବଡ଼ ସାର୍ ମାନେ ଅଛନ୍ତି, କିନ୍ତୁ କେହି କହୁଛନ୍ତି ଆମ ନାଁ କହିବନି। ଏଭଳିଆ ଅନୁଷ୍ଠାନ ଯୋଉ ଜାଗାରେ ହୁଏ, ଯୋଉ ଜାଗାରେ କହନ୍ତି ମୁଁ କରିଛି, ସେ ଅନୁଷ୍ଠାନ ଭାଙ୍ଗିଯାଏ। ଯୋଉ ଅନୁଷ୍ଠାନକୁ କୁହାଯାଏ ଆମେ କରିଛୁ, ନଗର ତାଙ୍କର ଖାଲି ଓଡ଼ିଆ। ସୁରଟରେ ଓଡ଼ିଆ ଏମଏଲଏ ଅଛନ୍ତି। ଥରେ ଚିନ୍ତା କରନ୍ତୁ, ଆମେ ଯଦି ନିଜ ପାଇଁ କରନ୍ତେ କ'ଣ କ'ଣ କଥା କରିଦିଅନ୍ତେ, କିନ୍ତୁ ଆମେ ତ ସବୁବେଳେ ସେଇ ପଦା ଚକରରେ ପଡ଼ିଛେ। ଆଉ ସେଇ ପଦା ଚକର ଗୋଟେ କଥା ମନେ ପଡ଼ିଲା, ଆମର ପ୍ରାୟ Odia film shooting Ramoji film ସିଟିରେ ହୁଏ, ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି। ମୋର ଗୋଟେ କ'ଣ ସେତେବେଳେ ଆମର ଗୋଟେ ସିନେମା ଚାଲିଥିଲା, ଆସିକି ବୋଧେ ଗୋଟେ ଫିଲ୍ମ,